ସଫଳତା ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ଲୋକ ସଂଖ୍ୟାରେ ଘରୁ ବାହାରି ଆସିଛନ୍ତି। ଛାତ୍ର ଯୁବକ ସବୁ କଲେଜ ୟୁନିଭର୍ସିଟିରୁ ବାହାରି ଆସିଛନ୍ତି। ଖାଲି ଗୋଟେ ଜିନିଷ ମାଗୁଛନ୍ତି, ସୌମ୍ୟଶ୍ରୀଙ୍କୁ ନ୍ୟାୟ, ଛାତ୍ରୀଙ୍କୁ ନ୍ୟାୟ। କ'ଣ ପାଇଁ ସରକାର ଏବିଭିପି ଛାତ୍ରମାନଙ୍କୁ ବଞ୍ଚଉଛି, ଘୋଡ଼ଉଛି? ଯିଏ ପେଟ୍ରୋଲ ଦେଇଛି ତାକୁ ଏପର୍ଯ୍ୟନ୍ତ ତଦନ୍ତ କରି ଆରେଷ୍ଟ କରାଯାଉନି। ଯିଏ ମ୍ୟାଚିସ୍ ଦେଇଛି ତାକୁ ତଦନ୍ତ କରି ଆରେଷ୍ଟ କରାଯାଉନି। ଯିଏ ସେଇଠି ଭିଡ଼ିଓ ରେକର୍ଡ଼ିଂ କରିଥିଲା ମୋବାଇଲରେ, ତାକୁ ତଦନ୍ତ କରି ଆରେଷ୍ଟ କରାଯାଉନି। କ'ଣ ପାଇଁ ସରକାର ଚୁପ? କାହିଁ ବଦନାମ ହେଇଯିବେ ବୋଲି? ଇତି ଓଡ଼ିଶା ଇତିହାସରେ ଗୋଟେ କଳଙ୍କ ହେଇଗଲା ଏଇଟା। ଏମିତି କେବେ ଘଟଣା ଘଟିନଥିଲା, ଯିଏ ନିଜେ ପେଟ୍ରୋଲ ଲଗେଇ ନିଜେ ଜଳେଇ ଦେବ ଜଣେ ନିଜକୁ ଗୋଟେ ଛାତ୍ରୀ। ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ହେଲେ ତା ମୃତ୍ୟୁ ପଛରେ ଯେଉଁମାନଙ୍କର ହାତ ଅଛି, ମୃତ୍ୟୁ ପଛରେ ସେଇ ଟାଇମ୍ରେ ପ୍ରିନ୍ସିପାଲ ହଉ, ସେ HOD ହଉ, ତାକୁ ପେଟ୍ରୋଲ ଯିଏ ଦେଇଥାଉ, ଯିଏ ମ୍ୟାଚିସ୍ ଦେଇଥାଉ, ଯିଏ ମୋବାଇଲ ରେକର୍ଡ଼ିଂ କରିଥାଉ, ଯେଉଁମାନେ ପ୍ଲାନ୍, ଏଇଟା ଗୋଟେ ଡ୍ରାମା କରି ଝିଅଟାକୁ ମାରିଦେଲେ। ସେଇଟା ଗୋଟେ ପ୍ରକାର ପ୍ରୋଭୋକ୍ ହେଇଥାଇପାରେ। ହେଲେ ଯେତେବେଳେ ସେ ମରିଗଲାଣି ସେ ଝିଅ, ତାକୁ ଆମେ ଏଇନା ନ୍ୟାୟ ଦେବା ନା କିଏ କ'ଣ କରିଥିଲା ପଛଟା ଭାବିବା? ଆଗ କିଏ ପେଟ୍ରୋଲ ଦେଇଛି। ସେଇଟା ମାସେ ପୂର୍ବରୁ, ଆପଣ ଯେଉଁଟା କହୁଛନ୍ତି ସେଇଟା ମାସେ 2 ମାସର ଘଟଣା। ହଠାତ୍ ଗୋଟେ ସେଇଦିନ କ'ଣ ହେଲା, ସେ ମରିଗଲା? ସେ ମାସେ 2 ମାସ ହେଲାଣି, ସେ ତ ପୁରୁଣା କଥା। ଆପଣ କହୁଛନ୍ତି ଠିକ୍ ଅଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ତାଙ୍କ ଉପରେ ବି କେସ୍ ହଉ, ସମସ୍ତଙ୍କ ଉପରେ ହଉ, ମାନହାନି କେସ୍ ଯାହା ବି ସରକାର କହୁଛି, ଯେଉଁ IP section ହିସାବରେ, BNS ହିସାବରେ ହଉ। ହେଲେ ସେଇ ଟାଇମ୍ରେ ତା ମରିବାର ଯେଉଁମାନେ, ତାକୁ ଜଳେଇବାର ଯେଉଁମାନଙ୍କର ହାତ ଅଛି, ତାଙ୍କୁ ଆଗ ଗିରଫ କରାଯାଉ। କଲେଜ କର୍ତ୍ତୃପକ୍ଷଙ୍କର ଭୁଲ, ସମ୍ପୂର୍ଣ୍ଣ ଭୁଲ। ମାନେ କ'ଣ, ଶିକ୍ଷା ବ୍ୟବସ୍ଥା ଭୁଲ। ଅବକାରୀ ସବୁ ଇଡି ସିବିଆଇ ତ ସବୁ ବିଜେପି ଗଭର୍ଣ୍ଣମେଣ୍ଟ ହାତରେ ତାଙ୍କର, ଆଉ କ'ଣ ଆମେ କହିବୁ? କ'ଣ ତଦନ୍ତ କରିବେ, ଦେଖିବା କ'ଣ ହେଉଛି। ଡେମୋକ୍ରାସିଟା ଆଉ
ସିଏ ଯେତେବେଳେ ଆସୁଛି ପ୍ରିନ୍ସିପାଲଙ୍କ ପାଖରୁ ଦରଖାସ୍ତ ଦେଇକି, ତା ହାତରେ ପେଟ୍ରୋଲ ବୋଟଲ ନାହିଁ, ସିଏ କାଗଜ ଠିଏ ଧରିକି ଆସୁଛି। ବିଦ୍ୟାର୍ଥୀ ପରିଷଦ ପିଲା ଚାରିପଟରୁ ଏନସାର୍କଲ କରିକି ରହିଛନ୍ତି, ସିଏ ଜଳୁଛି ହୁତୁ ହୁତୁ ହେଇକି, ଏମାନେ ଭିଡ଼ିଓ ରେକର୍ଡିଂ କରୁଛନ୍ତି। ତାପରେ ଯେତେବେଳେ ମୃତ୍ୟୁବରଣ କଲା ପରେ ଏବେ କହୁଛନ୍ତି ଆମେ କାଢ଼ି ପକେଇବୁ, ଇଏ କରି ପକେଇବୁ, ଉଲଟେଇ ପକେଇବୁ, ସବୁ କଥା କହୁଛନ୍ତି। ରାଜସ୍ୱ ମନ୍ତ୍ରୀ କହୁଛନ୍ତି କ'ଣ ନା ଆମେ ଚିହ୍ନଟ କରିସାରିଛୁ। କାହାକୁ ଚିହ୍ନଟ କରିଛ? ତମେ ତ ନିଜେ ଶୋଇଥିଲ ନିଜ ଦଳର ଅପରାଧୀମାନଙ୍କୁ ସୁରକ୍ଷା ଦେବା ପାଇଁ। ତମେ ସେ ଛାତ୍ରୀକୁ ନ୍ୟାୟ ଦେଇପାରିଲ ନାହିଁ, ଛାତ୍ରୀକୁ ନ୍ୟାୟ ଦେଇପାରିଲ ନାହିଁ, ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ତେଣୁ ଏ ଯେଉଁ ଇଏ ଇନଷ୍ଟିଚ୍ୟୁସନାଲ ମର୍ଡର କରିଛ ତମେ, ତମକୁ କ୍ଷମା ନାହିଁ। ତମେ ବିଚାର ବିଭାଗୀୟ ତଦନ୍ତ କର। ତେଣୁ ଆମେ ଆଜି ସମସ୍ତ ବିରୋଧୀ ଦଳ, କେବଳ ଦଳ ନୁହେଁ, ସମଗ୍ର ଓଡ଼ିଶାର ମା ମାଉସୀ ଠାରୁ ଆରମ୍ଭ କରି ଜନଗଣ ପର୍ଯ୍ୟନ୍ତ ସମସ୍ତେ ରାଜରାସ୍ତାକୁ ବାହାରି ଆସିଛନ୍ତି।